ଦେଖିପାରୁଥିବେ ସାଙ୍ଗମାନେ, ମୋ ବେଡ଼୍ ଫେଡ଼୍ ସବୁ ଝାଡ଼ି ନେଇଛି। ଏପଟେ ସବୁ ଖରିକିକି ଘର ପୋଛା ଲଗେଇ ଦେଇଛି। ଏପଟେ ବେଡ଼୍ ବି ପୁରା ଝାଡ଼ି ଦେଇଛି ମୁଁ। ଏପଟେ ଦେଖିପାରୁଥିବେ, ମୁଁ ଭାତ ବସେଇଛି, ପୁଅର ପାଣି ବସେଇଛି ଏପଟ ସାଇଡ଼୍ରେ। ଏପଟେ ମୁଁ ଡାଲି ବସେଇବା ପାଇଁ ହଳଦୀ ଲୁଣ ପକେଇକି ଜାଇକି ଧୋଇକି ରଖିଛି। ତ ପାଣି ଗରମ ହେଲା ପରେ ବସେଇଦେବି।
ରୋଶନ ଟିଭି ଲାଗିଛି, କିନ୍ତୁ ବହୁତ ଦୁଷ୍ଟ ହେଉଛି। ତାକୁ ଭୋକ ହେଲାଣି, ତାକୁ ଟିକେ ଖାଇବାକୁ ଦେଇଦେବି। କାନ୍ଦିଲାଣି। ଓ ନା ନା, ଯାଇ ତାକୁ ଖାଇବାକୁ ଦେଇଦିଏ, ତାପରେ କଥା ହେବା। ସକାଳୁ ସକାଳୁ କାଇଁ କାନ୍ଦୁଛ ବାପା? ଠିକ ଅଛି।
ରୋଶନକୁ ତ ମୁଁ ଏବେ ଖାଇବାକୁ ଦେଇଦେଇଛି। ରୋଶନ ଏବେ ଟିଭି ଦେଖୁଛି। ମୁଁ ତାକୁ ଏବେ କପଡ଼ା ଚେଞ୍ଜ କରୁଛି, ତାକୁ ତେଲ ମାଲିସ କରିବି, ତାକୁ ଟିକେ କପଡ଼ା ପୋଛିଦେବି, ଓଦା କପଡ଼ା କରିକି ତା ଗୋଡ଼ ହାତ ତ ପୋଛିଦେଲି। ଏବେ ତାକୁ କପଡ଼ା ସବୁ ପିନ୍ଧେଇ ଦେଉଛି। ତେଲ ମାଲିସ କରିସାରିଲିଣି ତାକୁ। ତ ଏବେ ତାକୁ କପଡ଼ା ଫପଡ଼ା ପିନ୍ଧେଇଦେବି, ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି, ପିନ୍ ପାନ୍ କରିଦେବି ତାକୁ। ତ ତା କପଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ହାତ ଗଳା। ତ ତା ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେଲି। ଏବେ ସେ ପିନ୍ଧିଦେଲା। ତାକୁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବି। ଏବେ ନେଇକି ଆସିଲି। ଓ ତ ଏବେ କ୍ରିମ୍ ପାଉଡ଼ର ଲଗେଇ ଦେଇଛି ତାକୁ। ପାଉଡ଼ର ଟିକେ ମେଲ୍ଟ କରିଦେବି ତା ମୁହଁରେ। ସଇଲା।
ମୋ ଡାଲି ବି ହେଇଯାଇଛି, ତାକୁ ଖାଲି ଛୁଙ୍କେଇବି। ଏପଟେ ଭାତ ବି ମୋର ହେଇଯାଇଛି, ଧୂଆଁ ବାହାରୁଛି। ଏବେ ମୁଁ ସବୁ ପରିବା କାଟି ଦେଇଛି। ଆଜି ଆମର ଫୁଲକୋବି ଆଳୁ କାଟି ନେଇଛି ଭାଜିବି ବୋଲି। ଏପଟେ ପିଆଜ କାଟିଛି। ଏପଟେ ଦୁଇଟା ଫାଳ କରିକି ଟମାଟୋ ନେଇଛି, ତାକୁ ତେଲରେ ଟିକେ ଭାଜିଦେବି, ତାକୁ ଦଳି ଖାଇବେ ଭଲ ଲାଗିବ।
ଏପଟେ ପୁଅକୁ ଶୁଆଇ ଦେଇଛି, କାନ୍ଦୁଥିଲା ବହୁତ ଜୋରରେ, ତ ତାକୁ ମୁଁ ଶୁଆଇ ଦେଇଛି, କାନ୍ଦିବ ଫେରେ।
ସାଙ୍ଗମାନେ, ମୁଁ ରୋଷେଇ ସାରେ କଥା ହେବା। ତ ବହୁତ କିଛି କଥା ଅଛି କଥା ହେବା ପାଇଁ, କିନ୍ତୁ କାମ ଟିକେ ସାରିଦିଏ। ସିଏ ଆସିବେ ଡ୍ୟୁଟିରୁ। ମୁଁ ବି ଗାଧେଇନି, ପୂଜା ହେଇନି, କିଛି ହେଇନି। ପୁଅକୁ ଶୁଆଇଲି, ପୁଅ କାନ୍ଦୁଥିଲା। ରୋଷେଇ ବି କରିଥିଲି, ଅଧା କରିକି ରଖିଛି, ରୋଷେଇ ବି ଭଲସେ କରିନି। ଯାଉଛି ଭଜା ବସେଇଦିଏ ଏବେ, ଡାଲିଟା ଟିକେ ଛୁଙ୍କେଇ ଦେବି, ଘର ଫର ଓଳେଇ ଦେବି। ଘର ଓଳେଇଥିଲି, ଆଉ ଟିକେ ଅଳିଆ ହେଇଯାଇଛି, ଓଳେଇ ଦେବି। ଓଳେଇ ଦେଇକି ସବୁ କାମ ସାରିଦିଏ, ଗାଧେଇ ପାଧେଇ ଆସି କଥା ହେବା।
ତ ଲାଇଟ୍ ଏବେ ଜଷ୍ଟ ଆସିଲା, ମୁଁ ଭଜାଟା ବସେଇଛି। ସାଙ୍ଗମାନେ, ମୋ ଭଜା ଏବେ ରେଡ଼ି, ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲି ଛୁଙ୍କିବା ପାଇଁ ଏପଟେ ପିଆଜ ପକେଇଥିଲି, ଟମାଟୋ ପକେଇଛି।
ଲାଇଟ୍ ତ ଆମର ପଳେଇଛି। ଏବେ ଡ୍ୟୁଟିରୁ ଆସିଲେ ରୋଶନର ବାପା। ରୋଶନ ତାର ବସିକି ଏଠି ଖେଳୁଛି। ଆଉ ମୁଁ ଯାଏ ଏବେ ଭାତ ବାଢ଼ିଦିଏ, ଆମେ ଖାଇନୁ, ଖାଇବୁ। ଫେର ସିଏ ରୋଶନ ତାଙ୍କର ଖେଳିକି ପଳେଇବେ ଡ୍ୟୁଟି। ଆଉ
ଭାତ, ଟମାଟୋ, ଆଳୁ, ଲଙ୍କା ଚକଟା ହବ।
ମୋ ରୋଶନକୁ ଟିକେ ଖୁଆଇ ଦଉଛନ୍ତି। ଖାଉନୁ ଧନ, ଖା।
ଖାଇବ ବୋଲି କହୁଛି, ଖାଉନି।
ତାର କେତେ କଥା। ତମେ ଖାଅ, ତମେ ଖାଉଥା, ମୁଁ ଦଳି ଦିଏ, ଏଇଟା ପାଗ କରିବି ଏବେ। ଲଙ୍କା ଟିକେ, ଲୁଣ ଟିକେ ପକେଇଲା ଏଥିରେ, ଏଇଟା ଟିକେ ପାଗ କରିଦେବା।
ମନା କରିଛି ନା। କୋଉଠି ବସୁଛୁ?
ଏଥିରେ ଟିକେ ପାଣି ଦିଅ। ଫାଇନାଲି ଫ୍ରେଣ୍ଡ, ମୋର ପାଗ ହେଇଗଲା। ଆଳୁ, ଟମାଟୋ, ପିଆଜ ପକେଇକି ଦଳିଦେଲି, ଲଙ୍କା ପକେଇକି। ଆମ ପାଗ। ଏପଟେ ଭଜା, ପିଆଜ, ଶୁଖିଲା ଲଙ୍କା ଆଉ ଡାଲି। ଚାଲ ଖାଇବା। ପାଖରେ ଅଛି ବୋଲି ନା। କରିଥିବେ। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ମୋ ରୋଶନ ତ ସବୁବେଳେ ପାଇଁ ତାର ସେଇ ରୋଲ। ଆଉ ଫେର କହୁଛି ଚାଲ ଦୋକାନକୁ। ହେଲା, ତାର ସବୁବେଳେ ପାଇଁ ଗୋଟିଏ ରୋଲ, ନେଇକି ଚାଲ ମୋତେ। ମୁଁ ବାହାରିଲି ନା, ସେ ଭାବିଲା କୁଆଡ଼େ ଯାଉଛି ନା କ'ଣ, ସେଇଥିପାଇଁ କହିଲା ନେଇକି ଚାଲ ମୋତେ। ଆଉ ସାମ୍ନା ଦୋକାନ ବନ୍ଦ ଅଛି, ଦେଖିବା ଆଗକୁ। କ'ଣ ଖାଇବୁ କହିଦେ ଆଗୁଆ, କ'ଣ ଖାଇବୁ? ହାଁ, କ'ଣ ଖାଇବୁ କହୁନୁ? କ'ଣ କୁରକୁରୁ? କୁରକୁରୁ କୁ ଠିକ୍ ଅଛି, କୁ ଖାଇବ।
ଖାଇବୁ? कुरकुरे दे दीजिए। और क्या? आलू चिप्स एक, कुरकुरे एक। ले पकड़, चल, हो गया। ଆମେ ଏଇ ଗଳିରେ ରହୁଛୁ। ଏଇ କଲୋନୀ ଦେଖିପାରୁଥିବେ, ସବୁ ବିଲ୍ଡିଂ ବିଲ୍ଡିଂ, ଏସବୁ ଆଡ଼େ ବିଲ୍ଡିଂ ବିଲ୍ଡିଂ। ଖରା ତ ଏଠିକି ଆସିନି, ଉପରେ ଟିକେ ଟିକେ ଖରା ହେଉଛି। ସେଠି ସବୁ କପଡ଼ା ଶୁଖୁଛି। ଚାଲ, ଏବେ ଘରକୁ ଯିବା। ଫେର ପଳେଇବ ପଦାକୁ, ମୁଁ କବାଟ ଆଉଜି ଦେଇକି ଆସେ। ଦେଖ, ବାପ ପୁଅଙ୍କ ମସ୍ତି ଦେଖ। ସେ ଧଇଲା ତାର ଏଇଆକୁ, କହିଲା କୁ ଖାଇମି। ମୁଁ ମୋର ଆଳୁ ଚିପ୍ସଟା ନେଇଗଲି, ଆଉ ସେ ତାର କୁ ଧଇଲା, କୁ ନେଇକି ଆସିଲା। ଆଉ ଦେଖ, କହୁଛି ଖୋଲିଦେ, ମୁଁ ଖାଇବି।
କୋଉଟା ଖାଇବ? ଏଇଟା ଖାଇବ? ଏଇଟା ଖାଇବ?
ଦେଖ।
ଏଇଟା ଖାଇବ ଆଉ।
କହୁଛି ଖୋଲିଦେ, ମୁଁ ଖାଇବି।
କଣ?
ଖାଇଲା ବେଳକୁ ସେ ହସ ତାର। ଧନ, ମତେ ଦିଅନି ଗୋଟେ, ମୁଁ ଗୋଟେ ଖାଇବି, ମତେ ଦିଅନି, ଦିଅନି। ମୋ ଧନ କେତେ ଭଲ, ମତେ ଗୋଟେ ଦେଇଦେଲା ଚିପ୍ସ। ତା ବାପାକୁ ବି ଖୋଇ ଦଉଛି, ମତେ ବି ଦଉଛି। ଖା, ସେ କହୁଛି ତମେ ନିଜେ ହାତ ଖା। ଦେଖୁଛ କେତେ ବୁଦ୍ଧି ମୋ ପୁଅ। ଏଇ ତ ପଇଲା ମୋ ବାବା। ଛାତକୁ ଆସିଛି ଏବେ, ପଳେଇଲେ ସେ ଡ୍ୟୁଟି, ତ ଛାତକୁ ଆସିଥିଲି। ତ ଦେଖିବେ ରୋଶନ୍ ଏ ଫୃଟି ପିଉଛି, ଦେଇ ଦେଇ ଗଲେ ଦୋକାନରୁ। କ'ଣ ପିଉଛୁ ଧନୀ? ଧନୀ, କ'ଣ ପିଉଛୁ? ଫୃଟି ପିଉଛି। ମନା କରିଥିଲି ଫୃଟି ଦେବେନି ବୋଲି, କିନ୍ତୁ ଶୁଣିବେନି। ସେ ଫୃଟି ତାଙ୍କର କାନ୍ଦିଲା, ସେ ଯେଉଁଟା ହାତ ବଢ଼ିଥିଲା ସେଇଠି ଦେଇଦେଲେ। ତ ବସିକି ପିଉଛି। ତାକୁ ମୁଁ କହିଲି ଖରାକୁ ପଳେଇ, ଥଣ୍ଡା ନାହିଁ, ନର୍ମାଲ୍ ଅଛି। ସେ ଆଣିଥିଲେ, ମୁଁ କହିଲି ପିଇଦେଉ। ତ ବସିଛି ଏବେ, ଖରା ଟିକେ ହେଉଛି ଏ ସାଇଡ଼୍। ଧନ ତାର ନିଜେ ନିଜେ ଧରିଲା ଏବେ। ସବୁଆଡ଼େ ହେଉଛି ଖରା। ଏପଟ ସାଇଡ଼୍ ବସିଛି ମୁଁ ଆଜି। ସବୁ ଖେଳୁଛନ୍ତି, ସବୁ ବସି, ସମସ୍ତେ ବସିଛନ୍ତି। ଖରା ହେଉଛି, ଆମେ ବସିଛୁ ଆଉ ମା ପୁଅ। ଧନ, କ'ଣ ପିଉଛୁ? ଫୁଟି ଫୁଟି ଫୁଟି। ସେ ଫୁଟି ପିଉଛି। ମାନେ ପି ଢାଳେ ନା, ମୁଁ ତା କପଡ଼ା ବାନ୍ଧିଛି ତା ଉପରେ, ସେ ଘିନ ଘିନା କରିଦେବ ପୁରା କପଡ଼ାକୁ। ଆଉ ସେଥିପାଇଁ ଦିନ ଭର ତ କପଡ଼ା ଚେଞ୍ଜ କରୁଛି, କପଡ଼ା ଚେଞ୍ଜ କରୁଛି ଗଲା। ଦେଖିବା ତ ରସୁଣ ଉଠିଲା ଏବେ ଖେଳିବା ପାଇଁ। ମୁଁ ତ ବସିଛି, ଦେଖୁଛୁ ବଦମାସ। ଧନ ନାଚିନ୍ତି, ଧନ ନାଚିଦେନି, ଧନ ନାଚ, ଡ୍ୟାନ୍ସ କର, ଡ୍ୟାନ୍ସ ଡ୍ୟାନ୍ସ କର। ଦେଖ ମୋ ରୋଶନ୍ ନାଚୁଛି ପିଲାଙ୍କ ସହିତ। ଧୀରେ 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 ଧୀରେ।
ବେଳ ହେଇଗଲାଣି, ମୋ ରୋଶନକୁ ଶୁଆଇ ଦେଇଛି। ଦିନ ଭରି ଶୋଉନି ସେ। ସେତେବେଳେ ସକାଳେ ଟିକେ ଶୋଇଥିଲା, ଏବେ ଶୋଇନଥିଲା। ମୁଁ ତାକୁ କହିଲି ଶୋଇପଡ଼ ଟିକେ, ପୁଣି ରାତିରେ ଶୋଇବୁ। ତ ସେ ଉଠି ପଡ଼ିବ। ସନ୍ଧ୍ୟା ହେଇଯାଇଛି, ଜଷ୍ଟ ବାଜିଛି 6ଟା। ତ 6ଟାର ଏମିତି ସେ ଶୋଇଛି। ଏପଟେ କୁକରରେ ମୁଁ ମଟର ସିଝେଇ ନେଇଛି, ରାତିକୁ ଚଟପଟା ହେବ।
ଏବେ ତ ମୁଁ ଚଟପଟା ବନଉଛି। ଭାଇ ଆସିବା ଟାଇମ୍ ହେଇଗଲାଣି, ତ ଆସିକି କହିବେ। ସାଙ୍ଗମାନେ ଦେଖନ୍ତୁ ୟା କଲର୍ଟା କେମିତି ଆସିଛି। ତ ଭାଇ ଏବେ ଖାଇବେ, କହିବେ। ତ ଭାଇ ଏବେ ଫାଇନାଲି ଖାଇଲେ। କେମିତି ହେଇଛି କୁହ?
ବହୁତ ବଢ଼ିଆ ହେଇଛି। ଦୋକାନରେ ଚଟପଟି ବିକ୍ରି ହୁଏ, ତାଠାରୁ ବି ବଢ଼ିଆ ହେଇଛି, କାହିଁକିନା ଘର ତିଆରି, ହାତ ତିଆରି, ଏକଦମ ବଢ଼ିଆ ହେଇଛି। ସୋନା ଚଟପଟି ଖାଇକି କହୁଛି, କେମିତି ଲାଗୁଛି ଚଟପଟି? ତମେ ନିଜେ ତ କରିଛ, ମୁଁ ତ କରିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ସାଙ୍ଗମାନେ, ଚଟପଟି ଏକଦମ ମାନେ ତାଟିଆରେ ପୁରା ଫୁଲରେ ପୁରା ଫୁଲ ହେଇଥିଲା। ଖାଇବାକୁ ବହୁତ ମଜା। ଦେଖ, ଖଟା ପାଣି ବି ଅଛି। ଯା, କାହାକୁ କହୁଛ? ଯା, କାହାକୁ କହୁଛ ତୁମେ? ଯା ଯା। ଖଡ଼ିକା ବି ହେଲା, ଇଏ ଗୋଟେ ଖଡ଼ିକାରେ କଲା ପିଠା, ଟାଇମ୍ ଦେଇଦେଲା, ପୋଡ଼ି ଯାଇଥିଲା କ'ଣ ନା, ଠିକ୍ ଅଛି। ଆଉ ଟିକେ ଟିକେ ଇଏ ତା ଦୁଷ୍ଟ ତାର ଖଡ଼ିକା ଫଡ଼ିକା ନେଇକି କୋଉଠି ଫୋକାଡ଼ି ଦଉଛି। ଆଉ ଦେଖ, ବାସନ ଯାକ ଝୁଡ଼ି ନେଇକି କୋଉଠି ଫୋକାଡ଼ି ଫୋକାଡ଼ି ଦଉଛି। ଆଉ ଠିକ୍ କାମ ସମୟରେ ଖଡ଼ିକା ମିଳୁନି। ପିଠା ଆଉ କୋବି ଆଳୁ ଭଜା ଆଉ ତ ପିଠା। ହଁ, ଦଉଛି ବା। ଏତେ ଦିନ ପରେ ଚକୁଳି ପିଠା ଖାଇବାର ମଜା କିଛି ଅଲଗା ପ୍ରକାର। ଗାଁରୁ ସବୁବେଳେ ଖାଉ, କିନ୍ତୁ ଏଠୁ ଏତେ ଖାଇବାକୁ ଡେଲି ତ ଖାଇପାରୁନା। ଆଜି ପିଠା, କୋବି ଆଳୁ ଭଜା ମୋର ମୋ ରୋଶନର, ମୋ ପୁଅର, ମୋର, ଆମେ ଖାଉଛୁ 2 ଜଣ। ନେ ଖା ଖାଅ ଖାଅ। ହଁ।
ମାନେ ମୁଁ ଏଇଠି ଭିଡ଼ିଓ ଟିକେ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।